ଆଜି ବି ମନରୁ ଲିଭିନି ପହଲଗାମ ଆତଙ୍କୀ ଆକ୍ରମଣର ସେ ଦୁଃଖଦ ଦିନ। ଭାରତ ତାର ଉଚିତ ପ୍ରତିଶୋଧ ନେଇସାରିଛି ସତ, ହେଲେ ଏବେ ଜୋର ଧରିଛି ଭାରତରେ ଥିବା ପାକିସ୍ତାନୀ ଗୁପ୍ତଚରଙ୍କ ଗିରଫ। ଏହି ଗୁପ୍ତଚର ଭିତରେ ଜ୍ୟୋତି ମଲହୋତ୍ରାଠୁ ଆରମ୍ଭ କରି ଲମ୍ବିଛି ଦେବେନ୍ଦ୍ର ସିଂ ପର୍ଯ୍ୟନ୍ତ। ଜ୍ୟୋତି ମଲହୋତ୍ରାଙ୍କ ଗିରଫ ଉପରେ ପ୍ରଶ୍ନ ଉଠାଇଛନ୍ତି ପାକିସ୍ତାନୀ ସାମ୍ବାଦିକା ହୀରା ବାତୁଲ। କୌଣସି ୟୁଟ୍ୟୁବରଙ୍କ ନାମ ନ ନେଇ ସେ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟରେ ଲେଖିଛନ୍ତି, ଭାରତ ଏବେ ନିଜ ଲୋକଙ୍କୁ ଟାର୍ଗେଟ କରୁଛି, ଏପରି ଅନାବଶ୍ୟକ କାମକୁ ବନ୍ଦ କରୁ। ଏହି ପୋଷ୍ଟ ଏବେ ଜୋର ଧରିଛି ଆଉ ଚର୍ଚ୍ଚାର ବିଷୟ ପାଲଟିଛି।
ଜ୍ୟୋତି ମଲହୋତ୍ରା ଟ୍ରାଭେଲ ୱିଥ୍ ଜିଓ ନାମକ ଏକ ୟୁଟ୍ୟୁବ୍ ଚଲାଉଥିବା ହରିୟାଣା ହିସାରର ବାସିନ୍ଦା। 33 ବର୍ଷୀୟ ଜ୍ୟୋତି ପାକିସ୍ତାନ ହାଇ କମିଶନରଙ୍କ ଜଣେ ଅଧିକାରୀଙ୍କ ସଂସ୍ପର୍ଶରେ ଆସିଥିଲେ। ପୋଲିସର ସୂଚନା ଅନୁଯାୟୀ ଜ୍ୟୋତି ତିନିଥର ପାକିସ୍ତାନ ଗସ୍ତ କରିଥିଲେ। 24 ବର୍ଷୀୟ ନୌମାନ ଇଲାହି ହରିୟାଣାର ସିକ୍ୟୁରିଟି ଗାର୍ଡ ଭାବେ କାମ କରନ୍ତି। କିଛି ଦିନ ତଳେ ପାନିପତରୁ ପୋଲିସ ତାଙ୍କୁ ଗିରଫ କରିଥିଲା। ସେ ପାକିସ୍ତାନରେ ଥିବା ଜଣେ ଏସ୍ଆଇ ହ୍ୟାଣ୍ଡଲରଙ୍କ ସହ ଯୋଗାଯୋଗରେ ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଇଲାହି ଏକାଧିକ ଥର ପାକିସ୍ତାନ ଗସ୍ତ ମଧ୍ୟ କରିଥିଲେ। 26 ବର୍ଷୀୟ ଅରମାନକୁ ମେ 16 ତାରିଖରେ ହରିୟାଣା ନୁରରୁ ଗିରଫ କରାଯାଇଥିଲା। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ୁଥିବା ବେଳେ ଅରମାନ ପାକିସ୍ତାନରେ ସମ୍ବେଦନଶୀଳ ତଥ୍ୟ ପ୍ରକାଶ କରିବା ଓ ପାକିସ୍ତାନକୁ ହ୍ୱାଟ୍ସଆପ୍ ଜରିଆରେ ଭାରତର ସାମରିକ ଗତିବିଧିର ବିବରଣୀ ପଠାଉଥିଲା। ଗୁରୁଦାସପୁରର କରଣବୀର ସିଂ, ଯିଏ ଆଇଏସ୍ଆଇ ହ୍ୟାଣ୍ଡଲରଙ୍କ ସହ ସିଧାସଳଖ ଯୋଗାଯୋଗରେ ଥିଲେ ଏବଂ ଭାରତ ସଶସ୍ତ୍ର ବାହିନୀ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ପଠାଉଥିଲେ। ଗୁରୁଦାସପୁରରେ ଧରାପଡ଼ିଥିବା ଅନ୍ୟତମ ସନ୍ଦିଗ୍ଧ ହେଉଛନ୍ତି ସୁଖପ୍ରୀତ ସିଂ। ସେ ଅପରେସନ ସିନ୍ଦୁର ସମ୍ବନ୍ଧୀୟ ଗୋପନୀୟ ବିବରଣୀ, ଯବାନଙ୍କ ଗତିବିଧି ଏବଂ ପଞ୍ଜାବ, ହିମାଚଳ ପ୍ରଦେଶ ଓ ଜାମ୍ମୁ କାଶ୍ମୀରର ପ୍ରମୁଖ ରଣନୀତି ବିଷୟରେ ଆଇଏସ୍ଆଇକୁ ସୂଚନା ଦେଉଥିଲେ। ସୁଖପ୍ରୀତ ଓ କରଣବୀର ସିଂ ଦୁଇ ଅଭିଯୁକ୍ତ ନିଶାଦ୍ରବ୍ୟ ଚୋରାଚାଲାଣରେ ମଧ୍ୟ ସମ୍ପୃକ୍ତ ଥିଲେ। ପଞ୍ଜାବର ମାଲେରକୋଟଲାରେ 32 ବର୍ଷୀୟ ବିଧବା ଗଜାଲା ଓ ୟାମି ମହମ୍ମଦ ଟଙ୍କା ବଦଳରେ ପାକିସ୍ତାନୀ ଏଜେଣ୍ଟମାନଙ୍କ ସହ ସୂଚନା ବାଣ୍ଟିବା ଅଭିଯୋଗରେ ପୋଲିସ ଗିରଫ କରିଛି। ଦୁହିଁଙ୍କର କାମ ଥିଲା ଗୁପ୍ତଚର ନେଟୱାର୍କକୁ ଟଙ୍କା ପଠାଇବା। ସେମାନେ ପାକିସ୍ତାନ ହାଇକମିଶନର ଓ ପୂର୍ବତନ କର୍ମଚାରୀ ଡାନିଶଙ୍କ ସହ ଆର୍ଥିକ କାରବାର ଓ ଭିସା ସମ୍ବନ୍ଧୀୟ କାର୍ଯ୍ୟ ମଧ୍ୟ କରୁଥିଲେ। ଉତ୍ତରପ୍ରଦେଶ ରାମପୁର ବ୍ୟବସାୟୀ ଶାହଜାହାନଙ୍କୁ ଏସ୍ଟିଏଫ୍ ମୁରାଦାବାଦରୁ ଗିରଫ କରିଥିଲା। ଜାତୀୟ ନିରାପତ୍ତା ସମ୍ବନ୍ଧୀୟ ସମ୍ବେଦନଶୀଳ ତଥ୍ୟ ଓ କସ୍ମେଟିକ୍, ପୋଷାକ ଓ ମସଲା ଚୋରାଚାଲାଣ କରୁଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ଗୁଜରାଟ ପୋଲିସ ଜଳନ୍ଧରରେ ଚଢ଼ାଉ କରି ମୁର୍ତାଜା ଅଲିକୁ ଗିରଫ କରିଛି। ପୋଲିସର ସୂତ୍ର ଅନୁଯାୟୀ ମୁର୍ତାଜା ଅଲି ଏକ ମୋବାଇଲ ଆପ୍ ଜରିଆରେ ଏପରି କାମ କରୁଥିବା, ଯାହାକୁ ସେ ନିଜେ ବିକଶିତ କରିଥିଲେ। ଗିରଫ ପରେ ଚାରୋଟି ମୋବାଇଲ ଫୋନ୍ ଆଉ ତିନୋଟି ସିମ୍ କାର୍ଡ ତାଙ୍କ ପାଖରୁ ମିଳିଥିଲା। 25 ବର୍ଷୀୟ ଦେବେନ୍ଦ୍ର ସିଂ ଧିଲନ ପଟିଆଲାର ଖଲାସା କଲେଜର ରାଜନୀତି ବିଜ୍ଞାନର ଛାତ୍ର। ଏକ ପିସ୍ତଲ ଓ ବନ୍ଧୁକର ଫଟୋ ହରିୟାଣା କୈଥଲରେ ଫେସବୁକରେ ଅପଲୋଡ କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ପଟିଆଲା ସାମରିକ କ୍ୟାଣ୍ଟନମେଣ୍ଟର ଫଟୋ ସମେତ ସମ୍ବେଦନଶୀଳ ସୂଚନା ପାକିସ୍ତାନ ଆଇଏସ୍ଆଇକୁ ଦେଉଥିଲା। ଜ୍ୟୋତି ମଲହୋତ୍ରା 2023 ମସିହାରେ ପାକିସ୍ତାନ ଗସ୍ତ ସମୟରେ ହୀରା ବାତଲଙ୍କୁ ଭେଟିଥିଲେ। ଦୁହେଁ ପରସ୍ପରକୁ ଭଉଣୀ ବୋଲି କହି ସୋସିଆଲ ମିଡିଆରେ ପୋଷ୍ଟ ସେୟାର ମଧ୍ୟ କରିଥିଲେ। ହୀରା ଜ୍ୟୋତିଙ୍କ କିଛି ବ୍ଲଗରେ ମଧ୍ୟ ଦେଖାଯାଇଥିଲେ, ଯେଉଁଥିରେ ସେମାନଙ୍କୁ ଅଟାରୀ ୱାଘା ସୀମା ଏବଂ ଲାହୋରର ଅନାରକଲି ବଜାର ଭଳି ସ୍ଥାନରେ ଦେଖିବାକୁ ମିଳିଥିଲା। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ହୀରାଙ୍କ ଏହି ପୋଷ୍ଟ ଏକ ନୂଆ ବିବାଦ ସୃଷ୍ଟି କରିଛି। ବିଶେଷ କରି ଯେତେବେଳେ ଭାରତ ଅପରେସନ ସିନ୍ଦୁର ପରେ ବିଶ୍ୱ ମଞ୍ଚରେ ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ପର୍ଦ୍ଦାଫାଶ କରିବା ପାଇଁ ଏକ ଅଭିଯାନ ଚଲାଉଛି, ଅନ୍ୟପକ୍ଷରେ ତଦନ୍ତକାରୀ ଏଜେନ୍ସିଗୁଡ଼ିକ ଏହି ମାମଲାରେ ଅଧିକ ଖୁଲାସା ଆଶା କରୁଛନ୍ତି, ଯାହା ଏହି ଗୁପ୍ତଚର ନେଟୱାର୍କର ଗଭୀରତାକୁ ପ୍ରକାଶ କରିପାରିବ। ଜ୍ୟୋତିଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡ ସଂହିତା ଧାରା 152 ଏବଂ ସରକାରୀ ଗୁପ୍ତ ଆଇନ 1923ର ଧାରା 3, 4 ଏବଂ 5 ଅନୁଯାୟୀ ମାମଲା ରୁଜୁ କରାଯାଇଛି।
ପୋଲିସ ତାଙ୍କ ଫୋନ୍, ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ଉପକରଣ ସବୁ ଜବତ କରି ଫୋରେନ୍ସିକ୍ ପରୀକ୍ଷା ପାଇଁ ପଠାଇଛି।